ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଗଣିତଟି ଦେଖିଲେ ଆପଣ ଲାଗୁଥିବ ବହୁତ ବଡ଼ ସଂଖ୍ୟା ଅଛି, ୟାକୁ ବହୁତ ସମୟ ଲାଗିବ। କିନ୍ତୁ ଦେଖନ୍ତୁ, ଆଦୌ ସମୟ ଲାଗିବନି। ଜଷ୍ଟ ଆପଣ ଯଦି ଟିକେ ଖାଲି ଆପ୍ଲାଏ କରିବେ, କନସେନ୍ଟ୍ରେଟ୍ କରିକି, ବହୁତ ଇଜିଲି ଏଟା ଆପଣଙ୍କର ହେଇଯିବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଭ୍ୟାଲୁଟି ଅଛି ନା 1 ପ୍ଲସ୍ ହେଲା, କିନ୍ତୁ ଏଠି ବି ପ୍ଲସ୍ରେ ଅଛି ହେଲା, ଏଠି ବି ପ୍ଲସ୍, ଏଠି ଯେଉଁଟା ଅଛି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ତାହେଲେ ଆଗେ ଆମେ ୟାର ଭ୍ୟାଲୁଟି ବାହାର କରିଦେବା। ୟାର ଭ୍ୟାଲୁଟି ବାହାର କରିବା ପାଇଁ ଆମେ ଟ୍ରିକ୍ ନ ଆପ୍ଲାଏ କରିକି ନର୍ମାଲି ହିଁ କରିଦେବା, ଦେଲେ ଶୀଘ୍ର ହେଇଯିବ। 1 ବାଇ ଏଟା ହେଲା କେତେ? 10 10 101। ତ ଏଠି ହେଲା କେତେ? 101 ବାଇ 10। ତାହେଲେ ଏଠି ହେଲା ଆପଣଙ୍କର ଏଟା ଉଲ୍ଟି ଯିବ। ତାପରେ ଏଟା 100 101 ପ୍ଲସ୍ 10 ବାଇ 101 ସମାନ କେତେ ହେଇଯିବ? ଏଟା ହେଲା ଆପଣଙ୍କର 111 ବାଇ 101। ତାହେଲେ ଏଠି ମାଇନସଟା ସେମିତି କେତେ ହେଇଯିବ? 1 ମାଇନସ୍ ଏଠି ଆପଣଙ୍କର କାଳେ ଭ୍ୟାଲୁଟି ଚେଞ୍ଜ ହେଇଯିବ। ତାହେଲେ 101 ମାଇନସ୍ 10 ବାଇ 101। ତାହେଲେ ଏଠି ଆପଣଙ୍କର କେତେ ହେଇଯିବ? ଏଠି 91 ବାଇ 101। ତାହେଲେ ଆମେ ଗୋଟେ ଭ୍ୟାଲୁ ପାଇଗଲେ ମାଇନସରେ, ପ୍ଲସ୍ ପ୍ଲସ୍ରେ, ଆଉ ଗୋଟେ ଭ୍ୟାଲୁ ପାଇଗଲେ। ତାହେଲେ ଏଠି ଦେଖନ୍ତୁ, ଏଟାକୁ ଯଦି ଆମେ ଏ ବୋଲି ଧରି ନେବା, ଏଟା ହେଲା ପ୍ଲସଟାକୁ ଏ, ମାଇନସଟାକୁ ବି, ଠିକ ଅଛି, ଏଟାକୁ ବି, ଏଟାକୁ ଏ, ଏଟାକୁ ବି। ଦେଖନ୍ତୁ, ଏଟା କେଉଁ ଫର୍ମୁଲାରେ ଗୋଟେ ରହିଛି। ଏଟା କ'ଣ ଫର୍ମୁଲା ରହିଛି ଆପଣଙ୍କର? ଏଠି ଦେଖନ୍ତୁ, a square minus b square by a plus b। ତାହେଲେ ଏଠି ଯଦି ଆମେ ଫର୍ମୁଲାଟି ଖୋଲି ଦଉଛେ, ତାହେଲେ ଏଠି କ'ଣ ହଉଛି? A plus b into a minus b by a plus b। ତାହେଲେ ଏଠି ପ୍ଲସ୍ ପ୍ଲସ୍ ପାର୍ଟ କାଟିଦେଲେ ଖାଲି ଆମକୁ ଏ ମାଇନସ୍ ବି ବାହାର କଲେ ବାହାରିଯିବ। ତାହେଲେ ଏ ମାଇନସ୍ ବି ରେ ଏଠି ଆମର ଏ ର ଭ୍ୟାଲୁ କେତେ? ଏତିକି ଏ, ଏଟା ହଉଛି ବି ର ଭ୍ୟାଲୁ। ତାହେଲେ ଏ ମାଇନସ୍ ବି ହଉଛି କେତେ? 111 by 101 minus of 91 by 101। ତାହେଲେ ଏଠି କେତେ ହବ? 1 1 0, 11ରୁ 9, 10, 11, 2, 2 by 101। ଏଇଟା ହେଲା ଆପଣଙ୍କର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବମଙ୍ଗଳ।